ଫ୍ରେଣ୍ଡସ୍, ଯେମିତି ସମସ୍ତଙ୍କର ଡିମାଣ୍ଡ ଥିଲା କି ବିବାହିତ ମହିଳାଙ୍କୁ କେମିତି ପଟେଇବା, ତ ଏହି ବିଷୟରେ ଏହି ଭିଡ଼ିଓରେ ମୁଁ ଟୋଟାଲ୍ ଡିସ୍କସନ୍ କରିବି। ତ ସେଥିପାଇଁ ଯଦି ଭାଇମାନେ ତୁମର ବୟସ ଯଦି 18 ବର୍ଷରୁ କମ୍, ତ ପ୍ଲିଜ୍ ଦୟାକରି ଭିଡ଼ିଓରୁ ଦୂରେଇ ରୁହ, ଟୋଟାଲି ଦେଖନି। ଏହି ଭିଡ଼ିଓରେ କିଛି ଏପଟ ସେପଟ କଥା ଅଛି, ତ ସେଥିପାଇଁ ମୁଁ ରିକ୍ୱେଷ୍ଟ କରୁଛି, ଯଦି ତୁମ ଏଜ୍ 18 ବର୍ଷରୁ କମ୍, ତ ଭିଡ଼ିଓକୁ ଦେଖ ନାହିଁ। ଏହି ଭିଡ଼ିଓ ଦେଖି ସାରିଲା ପରେ ବିବାହିତ ମହିଳା ହେଉ କିମ୍ବା ଭାଉଜ ହେଉ, ଯାହାକୁ ଚାହିଁଲେ ବି ତମେ ଅତି ସହଜରେ ପଟେଇ ପାରିବ। ତ ଆଜିର ଏହି ଭିଡ଼ିଓର ଲାଇକ୍ସ ଟାର୍ଗେଟ୍ 200 ଲାଇକ୍ସ ରଖୁଛି। ତ ଯଦି ଭିଡ଼ିଓଟି ଭଲ ଲାଗେ, ତ ଭିଡ଼ିଓକୁ ପ୍ରଥମେ ଲାଇକ୍ କରିଦିଅ। ତେବେ ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିବା। ଫାଷ୍ଟ କଥା, ଯେଉଁଠାରେ ଅଧିକାଂଶ ପୁଅଙ୍କର ପ୍ରୋବ୍ଲେମ୍ ରହୁଛି କ'ଣ ନା, ତମେ ଭାବୁଛ କି ଯଦି ମୁଁ ସେ ଭାଉଜଙ୍କୁ ବା ସେ ମହିଳାଙ୍କୁ କିଛି କହିଦେଲେ କାଳେ ସେ ତା ହଜବେଣ୍ଡ ବା ତା ଘର ଲୋକଙ୍କୁ କହିଦେବ, ତ ମୋ ପାଇଁ କିଛି ପ୍ରୋବ୍ଲେମ୍ ହେଇଯିବ। ତ ମୁଁ ତୁମକୁ ଗୋଟିଏ କଥା କ୍ଲିୟର କରିବାକୁ ଚାହେଁ କି ଏମିତି କିଛି ବି ହୁଏନି। ତ ସେଥିପାଇଁ ତମେ କିଛି ବି ଡରନି। ତା ଛଡ଼ା ଭାଉଜ ଆଉ ବିବାହିତ ମହିଳାଙ୍କୁ, ଏମିତିକି ଝିଅମାନଙ୍କୁ ବି ଜଣା ପଡ଼ିଯାଏ କି ତମେ ସେ ଝିଅକୁ ବା ସେ ମହିଳାଙ୍କୁ ବା ଭାଉଜଙ୍କୁ ଲାଇନ୍ ମାରୁଛ ନା ନାହିଁ, ତମେ ତାକୁ ପଟେଇବା ପାଇଁ ଚେଷ୍ଟା କରୁଛ ନା ନାହିଁ। ଶୁଣିବାକୁ ଟିକେ ଅଜବ ଲାଗିବ, କିନ୍ତୁ କଥାଟା ପୁରା ସତ। କାହିଁକି ନା ଝିଅମାନଙ୍କର ବା ଭାଉଜମାନଙ୍କର ନଜର ବହୁତ ସାର୍ପ ହୋଇଥାଏ, ସେମାନେ ସହଜରେ ସବୁ ଜାଣିପାରନ୍ତି। ତ ଏଥିପାଇଁ କହିବାକୁ କେବେ ବି ଡର ଭୟ କର ନାହିଁ। ଆହୁରି ବି ବହୁତ ଏମିତି ବିବାହିତ ମହିଳା ବା ଭାଉଜମାନେ ଥାଆନ୍ତି, ଯାହାଙ୍କ ସ୍ୱାମୀ, ବୟଫ୍ରେଣ୍ଡ ତାଙ୍କୁ କେବେ ଖୁସିରେ ରଖିପାରନ୍ତି ନାହିଁ ବା ତାଙ୍କୁ ଖୁସି ଦେଇପାରନ୍ତି ନାହିଁ। ସେ ବିବାହିତ ମହିଳା ବା ଭାଉଜମାନେ ରିଲେସନସିପ୍ରେ ଥାଇ ମଧ୍ୟ ଖୁସିରେ ନଥାନ୍ତି। ତେଣୁ ସେ ଖୁସି ପାଇବା ପାଇଁ ସେମାନେ ଅନ୍ୟମାନଙ୍କୁ ଟ୍ରାଏ କରିଥାନ୍ତି। ତ ତୁମକୁ ଏହିଭଳି ଝିଅକୁ ବା ଏହିଭଳି ବିବାହିତ ମହିଳାଙ୍କୁ ଟ୍ରାଏ କରିବାକୁ ପଡ଼ିବ। ଏଥିପାଇଁ ଭାଇ କେବେ ବି ଡରିବନି। କିନ୍ତୁ କିଛି ଭାଇଙ୍କର କମେଣ୍ଟ ଆସିବ, "ଭାଇ, ତମେ ସବୁ ମାଡ଼ୁଆ କଥା ସବୁ କହୁଛ।" କିନ୍ତୁ ମୁଁ ସେହି ମହିଳାଙ୍କ କଥା କହୁଛି, ଯାହାକୁ ତା ସ୍ୱାମୀ ଭଲରେ ରଖୁନଥିବ, ଖୁସି ଦେଇପାରୁନଥିବ, ତ ସେହିପରି ମହିଳାଙ୍କୁ ଟ୍ରାଏ କରିବାକୁ କହୁଛି। ସେଥିପାଇଁ ବିବାହିତ ମହିଳାଙ୍କ ଆଗରେ ଆକ୍ଟିଭରେ କଥା ହୁଅ। ତ ଫ୍ରେଣ୍ଡସ୍, ତମେ ଯାହା ବି କରିବ, ନିଜ ଭିତରେ କନଫିଡେନ୍ସ ରଖି କର। ତ ଆଜି ପାଇଁ ଏତିକି ରହିଲି। Thank you.